ପୁରୀସ୍ଥିତ ସାରସ୍ୱତ ବିଦ୍ୟାନିକେତନ ଓ ସାରସ୍ୱତ ସେକେଣ୍ଡାରୀ ସ୍କୁଲର 37ତମ ବାର୍ଷିକ କ୍ରୀଡ଼ା ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ଏହି ଉତ୍ସବ 15/12/2025 ଠାରୁ 20/12/2025 ରିଖ ପର୍ଯ୍ୟନ୍ତ ଶିଶୁ ପ୍ରବେଶ ଶ୍ରେଣୀଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏଥିମଧ୍ୟରେ ବିଭିନ୍ନ ବୌଦ୍ଧିକ ପ୍ରତିଯୋଗିତା, ସଙ୍ଗୀତ ପ୍ରତିଯୋଗିତା, ଗୀତା ଆବୃତ୍ତି, ବକ୍ତୃତା ପ୍ରତିଯୋଗିତା ଆଦି ସମାହିତ ହୋଇଛି। ଏହି ଉତ୍ସବରେ ଆଶ୍ରମ ଅଧ୍ୟକ୍ଷ ତଥା ବିଦ୍ୟାଳୟ ପରିଚାଳନା ସମିତିର ସଭାପତି ଶ୍ରୀମଦ୍ ସ୍ୱାମୀ ଡକ୍ଟର ଶଙ୍କରାନନ୍ଦ ସରସ୍ୱତୀ ମହାରାଜ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ କୁମାର ସାହୁ ଓ ପୁରୀ ଜିଲ୍ଲା ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ ସମ୍ମାନିତ ଅତିଥି ରୂପେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିବା ସହ ଉଦ୍ବୋଧନ ଦେଇଥିଲେ। ସଭାପତି ମହୋଦୟ, ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିଦ୍ୱୟ ଓ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସୁଜାତା ମହାପାତ୍ର ନିଜ ନିଜ ଅଭିଭାଷଣରେ କ୍ରୀଡ଼ାର ମହତ୍ତ୍ୱ ଓ ଛାତ୍ର ଜୀବନରେ କ୍ରୀଡ଼ାର ଉପାଦେୟତା ସମ୍ବନ୍ଧରେ ଉଦ୍ବୋଧନ ଦେଇଥିଲେ। ଛାତ୍ରଛାତ୍ରୀଙ୍କ ଦ୍ୱାରା ଯୋଗ ପ୍ରଦର୍ଶନ ସହ କୃତି ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ପ୍ରତିଯୋଗିତାରେ ପୁରସ୍କୃତ କରାଯାଇଥିଲା। ସହ ପ୍ରଧାନ ଶିକ୍ଷକ ମିଲନ କୁମାର ବିଷୋୟୀ, କ୍ରୀଡ଼ା ଶିକ୍ଷକ ରଘୁନାଥ ସ୍ୱାଇଁ ଓ ଶିକ୍ଷୟିତ୍ରୀ ସୁଶ୍ରୀ ସୁଧାସିନ୍ଧୁ ସାହୁ ଏବଂ ବିଦ୍ୟାଳୟର ସମସ୍ତ ଶିକ୍ଷା ଓ ଅଣଶିକ୍ଷା କର୍ମଚାରୀ ଓ ଛାତ୍ରଛାତ୍ରୀମାନଙ୍କ ସହଯୋଗରେ କ୍ରୀଡ଼ା ଉତ୍ସବ ସମାହିତ ହୋଇଥିଲା। ବରିଷ୍ଠ ଶିକ୍ଷୟିତ୍ରୀ କଳ୍ପନା ପଟ୍ଟନାୟକଙ୍କ ନିର୍ଦ୍ଦେଶନାରେ ଛାତ୍ରଛାତ୍ରୀମାନେ ସଙ୍ଗୀତ ପରିବେଷଣ କରିଥିଲେ।
ପ୍ରଚାର କରିବା ପାଇଁ ତାଙ୍କର ପ୍ରୟାସ କେବଳ ଜିଲ୍ଲା ନୁହେଁ,
ଆଜି ଆମର ସାରସ୍ୱତ ବିଦ୍ୟାନିକେତନ ଆଉ ସାରସ୍ୱତ ସେକେଣ୍ଡାରୀ ବିଦ୍ୟାଳୟରେ 37ତମ କ୍ରୀଡ଼ା ଉତ୍ସବ ଉପଲକ୍ଷରେ ଆଜି ଉଦ୍ଘାଟନ ହେଲା। ଆଜିଠୁ ଶନିବାର ପର୍ଯ୍ୟନ୍ତ ପିଲାମାନଙ୍କର ବିଭିନ୍ନ ଆଇଟମକୁ ନେଇକରି ପ୍ରତିଯୋଗିତା ହେବ ଏବଂ ସେ ସମସ୍ତମାନଙ୍କୁ ମଧ୍ୟ ପୁରସ୍କୃତ କରାଯିବ। ଆଜି ଆମର ଏଠି ଯୋଗଦାନ କରିଥିଲେ ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ ବାବୁ, ଚନ୍ଦନ ସାହୁ ମହୋଦୟ ଏବଂ ଆମର ଲୋକ ଶିକ୍ଷା ଲୋକ ପ୍ରଚାର ଅଧିକାରୀ ସୁରେଶ ସାହୁ ସେଠୀ ମହୋଦୟ ଯୋଗଦାନ କରିଥିଲେ। ଆଜି ଏହି କ୍ରୀଡ଼ା ଉତ୍ସବର ଉଦ୍ଘାଟନ ହେଲା। 6 ଦିନ ପର୍ଯ୍ୟନ୍ତ ଚାଲିବ। ଆମେ ଆଶା କରୁଛୁ ଏହା ସୁଚାରୁ ରୂପରେ ସମ୍ପନ୍ନ ହେବ ଏବଂ ପିଲା ମଧ୍ୟ ତାଙ୍କର ନିଜ ନିଜର କୃତି ପ୍ରଦର୍ଶନ କରି ପରାକାଷ୍ଠାକୁ ଉପସ୍ଥାପିତ କରିବାର ସୁଯୋଗ ପାଇବେ।
କହିବେ, ଆଜି କାର୍ଯ୍ୟକ୍ରମ କ'ଣ ଥିଲା?
ଆଜି ବହୁତ ଗୋଟେ ଭଲ ଦିନ, ଯେଉଁଟାକି ସାରସ୍ୱତ ବିଦ୍ୟା ନିକେତନ ସ୍କୁଲର ଆଜି ବାର୍ଷିକ କ୍ରୀଡ଼ା। ମୁଁ ଦେଖୁଛି ବହୁ ସଂଖ୍ୟାରେ ପିଲାମାନେ ଏଠି ଯୋଗଦାନ କରିଛନ୍ତି ଆଉ ଏଇ ମଧ୍ୟ ବହୁତ ବଡ଼ ସ୍କୁଲ। ତେଣୁ ଏଇ ଯେଉଁ ଉତ୍ସାହ ପିଲାଙ୍କ ମଧ୍ୟରେ ଅଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ତାଙ୍କର ଭବିଷ୍ୟତ କ୍ରୀଡ଼ାରେ ନିଶ୍ଚିନ୍ତ ସକ୍ସେସଫୁଲ୍ ହେବ ଏବଂ ମୋର ବି ଆଶୀର୍ବାଦ, ସମସ୍ତଙ୍କର ଆଶୀର୍ବାଦ ଅଛି, ଏଇଭଳି ପିଲାମାନେ ଭଲ କ୍ରୀଡ଼ାରେ ଭାଗ ନେଇକି ଆଗକୁ ଭଲ ଭବିଷ୍ୟତ ଗଢ଼ନ୍ତୁ। ଖେଳ ପାଇଁ ଗୋଟେ ଭଲ ଖବର।
ସାରିକି।